ଦେଖିଲ ଆକାଶ, ଆମ ଆଶିଷ କେତେ ବଡ଼ ହେଇଗଲେଣି, ତାଙ୍କ ମୁଣ୍ଡରେ କେତେ ବୁଦ୍ଧି ହେଇଗଲାଣି। ସେ ଯଦି ଠିକ୍ ମୁମେଣ୍ଟରେ ଠିକ୍ ଡିସିସନ୍ ନ ନେଇଥାନ୍ତେ ତାହେଲେ କ'ଣ ଯେ ହେଇଯାଇଥାନ୍ତା। ଆଉ ଏପଟେ ଆୟୁଷ, ସିଏ ତ ଯେତେ ଜୋରସେ ରାଗିକି ଅଛନ୍ତି, ସେ କିଛି ବି ନ ଭାବେ ଡିଭୋର୍ସ ପେପରରେ ସାଇନ୍ କରିଦେଇଥାନ୍ତେ। ତମେ ପେପର କୋଉଠୁ ଆଣିଲ?
I am ସରି ଭାଉଜ, ମୁଁ ତମମାନଙ୍କୁ କିଛି ନ ଜଣେଇ ଠାକୁରଙ୍କ ଘରୁ ପେପରଟା ନେଇ ଆସିଲି। ଆକ୍ଚୁଆଲି ଆୟୁଷ ଭାଇ ମୋତେ ଡିଭୋର୍ସ ପେପର ଖୋଜିବା ପାଇଁ କହିଥିଲେ।
ହେଲେ ତମେ ତାଙ୍କ କଥାରେ କାହିଁକି ରାଜି ହେଲ?
ନାଇଁ ଭାଉଜ, ମୁଁ ରାଜି ହେଇନି। ମୁଁ ସିଧା ସିଧା ଆୟୁଷ ଭାଇକୁ ମନା ବି କରିଦେଇଥିଲି। ହେଲେ ତାପରେ ସିଏ ମୋତେ କହିଲେ କି ମୁଁ କଲେଜ ଗଲାବେଳେ ସିଏ ମୋତେ ଯେଉଁ ଏକ୍ସଟ୍ରା ପକେଟ୍ ମନି ଦିଏ ସେଇଟା ଆଉ ଦେବନି, ଆଉ ଆଗରୁ ସେ ଯେତିକି ମୋତେ ଟଙ୍କା ଦେଇଛି ସେ ବିଷୟରେ ତମମାନଙ୍କୁ ଜଣେଇଦେବ। ସେଥିପାଇଁ ମୁଁ ଡରିକି ତା କଥାରେ ରାଜି ହେଇଗଲି। ହେଲେ ଏବେ ତମମାନଙ୍କ କଥା ଶୁଣିଲା ପରେ ମୁଁ ରିଏଲାଇଜ୍ କରିପାରୁଛି ଆୟୁଷ ଭାଇର କଥା ମାନି ମୁଁ କେତେ ବଡ଼ ଭୁଲ କରୁଛି। ସାମାନ୍ୟ କିଛିଟା ପକେଟ୍ ମନି ପାଇଁ ମୁଁ ଆୟୁଷ ଭାଇ ଆଉ ଆରତି ଭାଉଜଙ୍କ ରିଲେସନକୁ ଭାଙ୍ଗି ପାରିବିନି। ଭାଇ ଭାଉଜ, ମୋତେ କ୍ଷମା କରିଦିଅ, ମୋର ଏମିତି କରିବାର ନଥିଲା। ଭାଉଜ, ତମେ ପେପର ନେଇଯାଅ, ତମ ପାଖରେ ରଖ।
ଯାଉ ଆଶିଷ, ତୁ ଠିକ୍ ଟାଇମ୍ରେ ତୁ ତ ଭୁଲ ବୁଝିପାରୁଛୁ। ଯଦି ତୁ ଆୟୁଷକୁ ଡିଭୋର୍ସ ପେପର ଦେଇ ଦେଇଥାନ୍ତୁ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥାନ୍ତା। ତୁ ଟଙ୍କା କଥା ନ ଭାବି ତୁ ତ ଭାଇ ଭାଉଜଙ୍କ ସମ୍ପର୍କକୁ ଇମ୍ପୋର୍ଟାନ୍ସ ଦେଲୁ, ଏ ଘର ଲୋକଙ୍କ ଖୁସିକୁ ଇମ୍ପୋର୍ଟାନ୍ସ ଦେଲୁ। I am proud of you, Ashish.
ହେଲେ ଆଶିଷ, ଆୟୁଷ ଯଦି ତମକୁ ଡିଭୋର୍ସ ପେପର କଥା ପଚାରିବେ ତାହେଲେ ତମେ କ'ଣ କହିବ?
ଭାଉଜ ରିଲାକ୍ସ। ଆୟୁଷ ଭାଇ ମୋତେ ପଚାରିଲେ ମୁଁ କହିବି ମୁଁ ସବୁଆଡ଼େ ଖୋଜିଲି, ହେଲେ କୋଉଠି ପାଇଲିନି।
ଭେରି ଗୁଡ୍, ତମେ ସିଚୁଏସନ୍ ବୁଝିପାରିଲ, ସେଥିପାଇଁ ତମକୁ thank you. ଦେଖିଲ ଆକାଶ, ଆମ ଆଶିଷ କେତେ ବଡ଼ ହେଇଗଲେଣି, ତାଙ୍କ ମୁଣ୍ଡରେ କେତେ ବୁଦ୍ଧି ହେଇଗଲାଣି। ସେ ଯଦି ଠିକ୍ ମୁମେଣ୍ଟରେ ଠିକ୍ ଡିସିସନ୍ ନ ନେଇଥାନ୍ତେ ତାହେଲେ କ'ଣ ଯେ ହେଇଯାଇଥାନ୍ତା। ଆଉ ଏପଟେ ଆୟୁଷ, ସିଏ ତ ଯେତେ ଜୋରସେ ରାଗିକି ଅଛନ୍ତି, ସେ କିଛି ବି ନ ଭାବେ ଡିଭୋର୍ସ ପେପରରେ ସାଇନ୍ କରିଦେଇଥାନ୍ତେ। ହେ ଭୋଳା ବାବା, ମୋତେ ବିଷୟରେ ଭାବିଲା ବେଳକୁ ହିଁ ବହୁତ ଟେନସନ୍ ଲାଗୁଛି।
ଭୂମି, ତମେ ଜମା ବି ଟେନସନ୍ ନେନି। ଭୋଳା ବାବା ଠିକ୍ ଟାଇମ୍ରେ ଆଶିଷକୁ ବୁଦ୍ଧି ଦେଇଛନ୍ତି। ଆଉ ତମେ ବି ଯାଅ, ଠାକୁରଙ୍କ ପଛପଟେ ପେପର ନେଇକି ରଖିଦେବ।
ଭୂମି ଆକାଶ ଘରୁ ବାହାରକୁ ଯାଉଛନ୍ତି, ମୋତେ ବଢ଼ିଆ ଚାନ୍ସ ମିଳିଛି। ମୁଁ ଏବେ ଘର ଭିତରକୁ ଯାଇ ଆରାମସେ ପେପର ଖୋଜିପାରିବି। ମୁଁ ପୁରା ସିଓର ସେ ପେପର ଠାକୁର ଘରେ ହିଁ ଲୁଚା ହେଇଥିବ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।